ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ମହାଛାଇ ଗାଁ ସମସ୍ୟା ସମାଧାନ ପାଇଁ ଆଗେଇ ଆସିଛି ପ୍ରଶାସନ। ଗାଁରେ ଥିବା ବିରାଟ ଜଳାଶୟ ଉପରେ ଏକ କଲଭର୍ଟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଯେହେତୁ ଜଳାଶୟ ଆରପଟେ କୌଣସି ଜନବସତି ନାହିଁ, ତେଣୁ ତା ଉପରେ ପୋଲ ନିର୍ମାଣ ସମ୍ଭବ ନୁହେଁ। କିନ୍ତୁ କଲଭର୍ଟ ନିର୍ମାଣ କରି ଲୋକଙ୍କ ସମସ୍ୟା ଦୂର କରାଯାଇପାରିବ ବୋଲି ବିଡିଓ କହିଛନ୍ତି। ବିରାଟ ଜଳାଶୟ ଭିତରେ ପଶି ଲୋକମାନେ ଆରପଟେ ଥିବା ନିଜ ନିଜର ଚାଷ ଜମିକୁ ଯାଉଛନ୍ତି। ଉତ୍ପାଦିତ ଫସଲ ଶଗଡ଼ରେ ଆଣିବା ବେଳେ ଜଳାଶୟ ଭିତରେ ପଶି ଆସିବାକୁ ପଡୁଛି। ଶବ ସଂସ୍କାର ବେଳେ ଛାତିଏ ପାଣିରେ ପଶି ମୃତଦେହ ବୋହି ନେଉଛନ୍ତି ଜଳାଶୟ ଆରପଟ ଶ୍ମଶାନକୁ। ବାରମ୍ବାର ପୋଲଟିଏ ପାଇଁ ଗାଁ ଲୋକେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ, ସାଂସଦଙ୍କୁ ଜଣାଇଛନ୍ତି, କିନ୍ତୁ କିଛି ବି ଲାଭ ହେଉନାହିଁ। ଏ ସମ୍ପର୍କରେ ଇଟିଭିରେ ବିଶେଷ ରିପୋର୍ଟ ପ୍ରସାରିତ ହେବା ପରେ ଏବେ ଚେତିଛି ପ୍ରଶାସନ।
ହଁ, ସମସ୍ୟା ମୁଁ ଯାଇଥିଲି, ଖରାଦିନ ଯାଇଥିଲି, ମୁଁ ବି ଚାଲିକି ଯାଇଥିଲି। ଏନ୍ଆର୍ଜି କାମରେ ଚାଲିଥିଲା, ରୋଡ଼ ବି ହେଇଛି ସେପଟେ, କିନ୍ତୁ ମଝିରେ ଗୋଟେ କଲଭର୍ଟଟା ଦରକାର ଥିଲା, ସେଟା କରାହେଇନି। ଗାଁ କଲେ ଚାହିଁଲେ କରିହେବ। ଯଦି ଅଧିକା ଟଙ୍କା ଦରକାର ହେବ, ବ୍ରିଜ୍ କରିହେବନି, ଆମେ ନିଶ୍ଚୟ ସୁପାରିଶ କରିବୁ, କଲେକ୍ଟରଙ୍କୁ ଜଣେଇବୁ ଏବଂ ଏମ୍ଏଲ୍ଏଙ୍କୁ ମଧ୍ୟ ଜଣେଇବୁ।